ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶିଶୁ ଦିବସ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ରଭାତ ଫେରି। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ 14 ତାରିଖ ରବିବାର ଦିନ ଶିଶୁ ଦିବସ ଅବସରରେ ଶିଶୁମାନଙ୍କ ମଙ୍ଗଳ ନେଇ ପ୍ରଭାତ ଫେରି ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 7 ଘଣ୍ଟା 30 ମିନିଟ୍ ସମୟରେ ପ୍ରାଧିକରଣର ସଚିବ ସଙ୍ଗୀତା ପାଣିଙ୍କ ନେତୃତ୍ୱରେ ରାଲି ଆରମ୍ଭ ହୋଇଥିଲା। ପ୍ରାଧିକରଣର ଆୟୋଜିତ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ପାରାଲିଗାଲ ଇଣ୍ଟରଭ୍ୟୁ ପ୍ୟାନେଲ ଓକିଲ, ପ୍ରାଧିକରଣର କର୍ମଚାରୀମାନେ ଯୋଗ ଦେଇଥିଲେ। ସଚିବଙ୍କ କାର୍ଯ୍ୟାଳୟଠାରୁ ରାଲିରେ ଯାଇ ପୁରୁଣା ମୋଟରଷ୍ଟାଣ୍ଡ ଅଞ୍ଚଳ ଆଦି ପରିକ୍ରମା କରିଥିଲେ। ପରିକ୍ରମା କାଳରେ ଅଂଶଗ୍ରହଣକାରୀମାନେ ଶିଶୁମାନଙ୍କ ସର୍ବାଙ୍ଗୀନ ଉନ୍ନତି ନେଇ ସ୍ଲୋଗାନ ଦିଆଯାଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିଶୁ ପ୍ରତିଭାର ଅଗ୍ରଗତିରେ ସହାୟକ ହେବାକୁ ସହମତି ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।